ମୋ ପାଇଁ ଗୋଟେ ବହୁତ ବଡ ଦୁଃଖର କଥା, କାହିଁକି ନା ମୁଁ ଏବେ ନାହିଁ ଭୁବନେଶ୍ୱରରେ। ସେଥିପାଇଁ ଯେତେବେଳେ ନ୍ୟୁଜଟା ଶୁଣିଲି, ବିଶ୍ୱାସ କରିହେଉନଥିଲା ମୋ ପାଖରେ ନାହାନ୍ତି ବୋଲି। ଯେମିତି କହିଲେ, ବହୁତ ହିଟ୍ ଗୀତ ମୋର ବିଶ୍ୱାସ କଲେ 90% ହ୍ୟୁମାନ ଭାଇଙ୍କ ସହିତ ପିଲାବେଳୁ ସବୁ ଗୀତକୁ ଲୋକଙ୍କର ବହୁତ ଭଲ ପାଇବା ମିଳିଛି। ସେଇ ଜିନିଷଟା ଶୁଣିଲା ବେଳକୁ ଭଲ ଲାଗୁନି, ବିଶ୍ୱାସ କରିପାରୁନି ଆମ ପାଖରେ ଏବେ ନାହାନ୍ତି। ଆଉ ରିଆକ୍ସନ ଏମିତି ଦେଖିବାକୁ ଗଲେ ମୁଁ ଏବେ କହିବା କଣ୍ଡିସନରେ ବି କିଛି ନାହିଁ, କାହିଁକି ନା ନ୍ୟୁଜ ଶୁଣିବା ପରଠୁ
ଆଜ୍ଞା ହଁ
ମତେ ବି ଠିକ ଲାଗୁନି।
ନିଶ୍ଚୟ, ଏ ଅବସ୍ଥାରେ କିଛି କହିବା ଶୁଣିବା କଣ୍ଡିସନରେ ମଣିଷ ବା କେମିତି ରହିବ? ଆପଣ ଦେଖନ୍ତୁ ନା ଯେ ମାତ୍ର 34 ବର୍ଷ ବୟସ, ଇଏ କୌଣସି ବୟସ ବି ନୁହେଁ ଯିବାର।
ସେଇଥିପାଇଁ ତ ବିଶ୍ୱାସ ହଉନି କି ସେ ନାହାନ୍ତି ବୋଲି, କାହିଁକିନା 15 ଦିନ ତଳେ ହିଁ କଥା ହଉଥିଲେ, ଆଜି ହଠାତ୍ ମାନେ ଆଡମିଟ ହେଲେ ଆଉ ଚାଲିଗଲେ।
ଆପଣଙ୍କର ଦେଖା ହୋଇଥିଲା 15 ଦିନ ତଳେ ନା ଫୋନ ଯୋଗେ କଥା ହେଇଥିଲେ?
ନାଇଁ, କଥା ହେଇଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ଦୀପ୍ତିରେଖା, ଆଜି ମନେ ପଡ଼ିଯାଉଥିବ ଯେ ଯେଉଁ ରେକର୍ଡ଼ିଂ ଗୁଡ଼ିକ ଆପଣ ତାଙ୍କ ସହିତ କରିଥିବେ, ଅନେକ ଷ୍ଟେଜ୍ ଶୋ ବି ଆପଣ ତାଙ୍କ ସହିତ କରିଥିବେ, କିନ୍ତୁ ହଠାତ୍ ଯେତେବେଳେ ସେ ମଣିଷଟି ଚାଲିଯାଏ, ଯିଏକି ଆଖି ଆଗରେ ଥାଏ ଏବଂ ଅନେକ ଗୀତ ଗାଉଥାଏ, ସେ ହଠାତ୍ ଯେତେବେଳେ ଏଭଳି ନୀରବି ଯାଏ, ସେତେବେଳେ କିଛି ଖାଲି ଖାଲି ଲାଗେ। ଏବଂ ସେ ନିଜେ ଗାଇଥିଲେ ଯେ ନିଶ୍ୱାସ ତୋ ବିନା ମୋର ଚାଲେ ନା, ଏବେ ଓଡ଼ିଶାର ନିଶ୍ୱାସ ବି ତାଙ୍କ ବିନା କେମିତି ଚାଲିବ?
ଦେଖନ୍ତୁ, ଓଡ଼ିଶାକୁ ବହୁତ ହିଟ୍ ଦେଇଛନ୍ତି ସେ।
ହୁଁ ହୁଁ ନିଶ୍ଚୟ।
ତାଙ୍କର ସବଷ୍ଟିଚ୍ୟୁଟ ଏପର୍ଯ୍ୟନ୍ତ ବି ବାହାରି ନଥିଲେ। ବହୁତ ଗୀତ ଗାଇଛନ୍ତି, ବହୁତ କମ ଏଜ, ଯେମିତି କି କହୁଛନ୍ତି, କମ ଏଜରେ ବି ସେ ବହୁତ ହିଟ୍ ଦେଇଛନ୍ତି। ସେଇଭଳିଆ ତାଙ୍କ ଜାଗା ନବା ପାଇଁ ତ ସେମିତି ହଉନି, କିନ୍ତୁ ଏବେ ବି ବିଶ୍ୱାସ କରି ହଉନି କି ସେ ନାହାନ୍ତି।
ଆଜ୍ଞା, ଏବଂ କୁହାଯାଏ ଯେ ଯେତେବେଳେ ହ୍ୟୁମାନ ସାଗର ଆସିଲେ 2012 ପରେ ପରେ ତାଙ୍କର ଯେତେବେଳେ କରିୟର ଆରମ୍ଭ ହେଲା ଇସ୍କ ତୁ ହି ତୁରୁ ଏବଂ ତାହା ଚାରିଧାମରେ ଶେଷ ହେଲା। ଫିଲ୍ମ କଥା ମୁଁ କହୁଛି, ଅନେକ ଆଲବମ୍ ତ ସେ ଗାଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ବି ଦେଉଥିଲେ। ଦୀପ୍ତିରେଖା ମ୍ୟାଡ଼ାମ, ଆପଣ ଯଦି ଦେଖିବେ ତାହେଲେ ବଲିଉଡ ସିଙ୍ଗରଙ୍କର ଗୋଟେ ପ୍ରକାର ରିପ୍ଲେସମେଣ୍ଟ ସେ ଥିଲେ କି ଓଲିଉଡରେ, ଆପଣ ଏହା ଭାବନ୍ତି କି?
ଦେଖନ୍ତୁ, ବଲିଉଡ ସିଙ୍ଗରଙ୍କର ରିପ୍ଲେସମେଣ୍ଟ କୁହାଯିବନି। ସିଏ ଓଡ଼ିଶାରେ ତାଙ୍କ ନିଜ ସ୍ୱତନ୍ତ୍ର ଜାଗା ବନେଇଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ କଥା ଆଉ ଆମ ଓଡ଼ିଶାର ଗୋଟେ ଗର୍ବ ଥିଲେ ସେ। ସେ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ଥିଲେ।
ନିଶ୍ଚୟ। ଓକେ, ଅନେକ ଅନେକ ଧନ୍ୟବାଦ ଦୀପ୍ତିରେଖା ଆମ ସହିତ କଥା ହୋଇଥିବାରୁ। ଦୀପ୍ତିରେଖା ପାଢ଼ୀ ଆମ ସହିତ ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି ଏବଂ ବର୍ତ୍ତମାନ ସମୟରେ କିଛି କହିବା ଇଏ ଖବର ଶୁଣିବା ପରେ କାହାକୁ ବି ନିଶ୍ଚିତ ଭାବରେ ଠିକ୍ ଲାଗିବନି। କିନ୍ତୁ ଦୀପ୍ତିରେଖାଙ୍କ ସହିତ ଅନେକ ଗୀତ ହ୍ୟୁମାନ ସାଗରଙ୍କର ରହିଛି, ଅନେକ ଷ୍ଟେଜ୍ ଶୋ ବି ସେ ତାଙ୍କ ସହିତ କରିଛନ୍ତି, ରେକର୍ଡ଼ିଂ ବି କରିଛନ୍ତି ଏବଂ ଏଭଳି ସ୍ଥିତିରେ ଯେଉଁ ହ୍ୟୁମାନ ତାଙ୍କ ସାମ୍ନାରେ ଏତେ ଗୀତ ଗାଉଥିଲେ, ସେ ହ୍ୟୁମାନ ହଠାତ୍ ଯେତେବେଳେ ନୀରବି ଯାଇଛନ୍ତି, ଇଏ ନିଶ୍ଚିତ ଭାବରେ ବେଶ ଦୁଃଖର ପରିସ୍ଥିତି ସମସ୍ତଙ୍କ ପାଇଁ, ତାଙ୍କର ତମାମ କୋ ଆର୍ଟିଷ୍ଟମାନଙ୍କ ପାଇଁ ଯେଉଁମାନେ ତାଙ୍କ ସହିତ ଗୀତ ଗାଉଥିଲେ, ସହ କଳାକାରମାନଙ୍କ ପାଇଁ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ନିର୍ଦ୍ଦେଶକମାନଙ୍କ ପାଇଁ, ଲେଖକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଇଏ ଏକ ଦୁଃଖଦ ଖବର, ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ। ହ୍ୟୁମାନ ସାଗର ଯିଏକି ଅନେକ ଗୀତ ଗାଉଥିଲେ, ଅନର୍ଗଳ ଗୀତ ତାଙ୍କ ପାଟିରୁ ବାହାରୁଥିଲା। ଆପଣ ଯଦି ତାଙ୍କ ପୁରା କରିୟର କଥା ଦେଖିବେ ତାହେଲେ 2012ରେ ଯେତେବେଳେ ଏକ ଘରୋଇ ଚ୍ୟାନେଲର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2କୁ ସେ ଜିତନ୍ତି ଏବଂ ତା ପରଠୁ ତାଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ଏ ଯାତ୍ରା ଏପର୍ଯ୍ୟନ୍ତ ବି ଜାରି ରହିଥିଲା।